ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟଜିଲ୍ଲା ଜୟପୁର ସହରରେ ସ୍ବଚ୍ଛଭାରତ ଅଭିଯାନର ବିକଳ ଚିତ୍ର ଦେଖିବାକୁ ମିଳିଛି। ଜୟପୁର ପୌରପାଳିକା ଅନ୍ତର୍ଗତ ପାରାବେଡ଼ା ଅରବିନ୍ଦ ନଗର ଦ୍ୱିତୀୟ ଗଳିରେ ରାସ୍ତାର ଉପର ପାଣି ଜମି ରହୁଛି। ରାସ୍ତା ଉପରେ ପାଣି ଜମିଥିବା ସ୍ଥଳର ଦୈର୍ଘ୍ୟ ପ୍ରାୟ 20ରୁ 25 ମିଟର ହେବ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ ନାଳ ରହିଛି, କିନ୍ତୁ ପାଣି ନାଳରେ ଯିବା ବଦଳରେ ରାସ୍ତାରେ ଜମି ରହୁଛି। ସେହି ଦ୍ୱିତୀୟ ଗଳିର ବାସିନ୍ଦା ଯିବା ଆସିବା କରିବା ସମୟରେ ବହୁତ ହଇରାଣ ହେଉଛନ୍ତି। ଦୀର୍ଘଦିନ ହେଲା ପାଣି ଜମି ରହିଥିବା ସ୍ଥାନକୁ ଦେଖିଲେ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ଅଛି ବୋଲି ଅନୁମାନ କରାଯାଇଛି। ଆଜକୁ 8 ମାସ ପୂର୍ବରୁ ପୌରପାଳିକା ଏହି ରାସ୍ତାର ଗୋଟିଏ ପାର୍ଶ୍ୱରେ ନୂତନ ନାଳ ନିର୍ମାଣ କରିଥିଲେ। ନାଳ ନିର୍ମାଣ ହେବା ପରଠାରୁ ରାସ୍ତା ଉପରେ ପାଣି ଜମି ରହୁଥିବା ଦେଖିବାକୁ ମିଳିଛି। ପୌରପାଳିକାର ନିର୍ମାଣ କାର୍ଯ୍ୟକୁ ସାହି ବାସିନ୍ଦା ସ୍ୱାଗତ କରୁଥିବା ବେଳେ ନିମ୍ନମାନର ନିର୍ମାଣ ଓ ତ୍ରୁଟିଯୁକ୍ତ ନକ୍ସା ଯୋଗୁଁ ଏଭଳି ଘଟିଥିବା ସାହି ବାସିନ୍ଦା ପ୍ରକାଶ କରିଛନ୍ତି। ସାହି ବାସିନ୍ଦା ପୌରପାଳିକା ଅଫିସକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ପୌର କର୍ମଚାରୀ କୌଣସି ପ୍ରକାରେ ଏହାର ସମାଧାନ କରୁନଥିବା ସାହି ବାସିନ୍ଦା ଗଣମାଧ୍ୟମ ସଂସ୍ଥା ନିକଟରେ କହିଛନ୍ତି। କୋରାପୁଟରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।